ତୀବ୍ର ହେଉଛି ଭୀମସାର ବିବାଦ। ପଥରମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବୁର୍ଲା ବନ୍ଦ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆପୋଷ ବୁଝାମଣା ଭିତରେ ସମାଧାନ ପାଇଁ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ଅଭିଯୋଗ ମାମଲା ହାଇକୋର୍ଟରେ ପୁଣି ଘୁଞ୍ଚିଲା ଶୁଣାଣି। ଅଗଷ୍ଟ 10 ଏବଂ ସେପ୍ଟେମ୍ବର 6ରେ ହେବ ଦୁଇଟି ମାମଲାର ହିୟରିଂ। ଢେଙ୍କାନାଳ କାମାକ୍ଷାନଗର ସୋଗର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ନିଆଁରେ ପୋଡ଼ି ହୋଇ ମା ଜୀବନ୍ତ ଦଗ୍ଧ। ଗୁରୁତର ଅବସ୍ଥାରେ 4 ବର୍ଷର ଝିଅ ମେଡିକାଲରେ ଭର୍ତ୍ତି। ଯାଜପୁରରେ ଆସିନାହିଁ ବନ୍ୟା ସ୍ଥିତିରେ ସୁଧାର। ଦୁର୍ଦ୍ଦଶାରେ ହଜାର ହଜାର ଦୁର୍ଗତ। ଡେପୁଟି ଏସ୍ଆର୍ସିଙ୍କ ସୂଚନା, ଏବେ ମଧ୍ୟ ପଟ୍ଟାମୁଣ୍ଡାଇର 14 ଏବଂ ଆଳିର 8 ପଞ୍ଚାୟତ ପାଣି ଘେରରେ। ସ୍ମାର୍ଟ ଲଭରକୁ ପାନେ ଅନ୍ୟ ଯୁବତୀ ସହିତ ପାର୍କରେ ବୁଲୁଥିବା ବେଳେ ଧୋକାବାଜ ପ୍ରେମିକକୁ ଉତ୍ତମ ମଧ୍ୟମ ଦେଲା ପ୍ରେମିକା। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଏବଂ ଖୋର୍ଦ୍ଧା କୁରାଡ଼ମଲରେ ମର୍ମନ୍ତୁଦ ଦୁର୍ଘଟଣା ପରେ ଟ୍ରକକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ।